ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟ, ସମସ୍ତଙ୍କୁ welcome କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ପିଲାମାନେ, ତମମାନେ ଦେଖିଥିବ ଯେମିତିକି ମୁଁ ତମମାନଙ୍କୁ ଝାରସୁଗୁଡ଼ା ଯେଉଁ ଆମର ବାହାରିଥିଲା ଆପଏଣ୍ଟମେଣ୍ଟ ଅର୍ଡ଼ର ଗୋଟେ, ତା ଅଣ୍ଡରରେ ବହୁତ ଗୁଡ଼ାଏ ଟର୍ମ ଆଣ୍ଡ କଣ୍ଡିସନ ଦେଇଥିଲା। ଆଉ ମନେ ରଖ, ଏଇ term and condition both junior assistant ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପାଇଁ ବି ଏଲିଜିବୁଲ୍, ଯେକୌଣସି ଡିଷ୍ଟ୍ରିକ୍ଟର ହଉ। ସେଥିପାଇଁ ପିଲାଙ୍କର ତିନିଟା ଜିନିଷ ଡାଉଟ୍। ମୁଁ ଦୁଇଟା ଜିନିଷ ଅଲରେଡ଼ି କହିସାରିଥିଲି। ଗୋଟେ ହେଉଛି medical certificate. Sir, medical certificate ଆମେ କାହା ପାଖରୁ ଆଣିବୁ? ପିଲାମାନେ ବୁଝିସାରିଛନ୍ତି କି ଓନ୍ଲି ମେଡ଼ିକାଲ ଅଫିସର ବା ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ବା CDMO। ଦେଖ, ମେଡ଼ିକାଲ ଅଫିସରରେ ପିଲାମାନଙ୍କର ଡାଉଟ୍ ଅଛି, ସାର୍, CHSC PHSC ଠାରୁ ପାଖରୁ କ'ଣ ଆଣିପାରିବୁ ମେଡ଼ିକାଲ ସାର୍ଟିଫିକେଟ୍? ଏସ୍, ଆଣିପାରିବ, because CHCରେ ବି ତମର ମେଡ଼ିକାଲ ଅଫିସର ବା MO ବୋଲି ଥାଆନ୍ତି। ବୁଝିହେଲା? ଯାହାର ସିଲ୍ ଥିବ, ଯାହାର ତାଙ୍କ ଡେଜିଗ୍ନେସନର ଗୋଟେ ସିଲ୍ ଥିବ, ସେମାନେ ଦେଇପାରିବେ ମେଡ଼ିକାଲ ସାର୍ଟିଫିକେଟ୍। ବୁଝିହେଲା? ତାହେଲେ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ରେ କାହାର ଡାଉଟ୍ ନଥିବ। ତାପରେ ଆସିଲା କ୍ୟାରେକ୍ଟର ସାର୍ଟିଫିକେଟ୍। ବହୁତ ଗୁଡ଼ାଏ ପିଲା ଲେଖିଛନ୍ତି, ସାର୍, ମୁଁ ଅନଲାଇନରେ ଯେଉଁ ଆପ୍ଲାଏ କରୁଛି। ଏସ୍, ଅନଲାଇନରେ ଆପ୍ଲାଏ କରୁଛ, ହବ କ୍ୟାରେକ୍ଟର ସାର୍ଟିଫିକେଟ୍, ବଟ୍ ସେଇଟା ପୋଲିସ ଭେରିଫିକେସନ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ହେଇଗଲା ରେ ବାବା। ମାନେ ତମକୁ କହିଛି କି ଗ୍ୟାଜେଟେଡ୍ ଅଫିସର ପାଖରୁ ଆଣିବା ପାଇଁ। ତମେ ନର୍ମାଲି ଅଫଲାଇନରେ ପ୍ରିଣ୍ଟ କରିକି ଯାଇକି ଗ୍ୟାଜେଟେଡ୍ ଅଫିସର ପାଖରୁ ଆଣ। ଆଉ ପିଲାମାନଙ୍କର ଡାଉଟ୍ ଅଛି, ସାର୍, ଗ୍ୟାଜେଟେଡ୍ ଅଫିସର କିଏ, ଆମକୁ ଡିଟେଲ୍ସ କୁହନ୍ତୁ। ଗ୍ୟାଜେଟେଡ୍ ଅଫିସର ସିଏ ଯିଏ କ୍ଲାସ୍ 1 ଆଉ 2 ଲେବୁଲରେ ଜବ୍ କରୁଛନ୍ତି। କ୍ଲାସ୍ 1 ଆଉ 2 ଅଫିସର ହେଉଛନ୍ତି ଗ୍ୟାଜେଟେଡ୍ ଅଫିସର। ଯେମିତିକି ତମର IPS, IAS, ଯେକୌଣସି Indian Administrative Service, UPSC crack କରିକି ଯେଉଁମାନେ, ସେମାନେ ଗାଜେଟେଡ୍ ଅଫିସର। ଯେମିତିକି ତମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ତହସିଲଦାର, ଦେନ୍ ଆମର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ଏଇମାନେ ସବୁ ଗ୍ୟାଜେଟେଡ୍ ଅଫିସ ହେଉଛି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସେମିତି ତମେ କହିପାରିବ government headmaster, government doctor। Government doctor means CHC, PHCରେ ବି ଯେଉଁ ଡକ୍ଟର ବସୁଛନ୍ତି, ସେମାନଙ୍କୁ ବି ମେଡ଼ିକାଲ ଅଫିସର କୁହନ୍ତି। ଦେଖ, CHC, PHCରେ ଆଜିକାଲି ବହୁତ ଅଲଗା ଅଲଗା ବସୁଛନ୍ତି, ବଟ୍ ତମେ ଦେଖିବ ତାଙ୍କର ଡେଜିଗ୍ନେସନ ଫାଷ୍ଟ କ'ଣ, ମେଡ଼ିକାଲ ଅଫିସର କି ନୁହଁ। ମେଡ଼ିକାଲ ଅଫିସର ହେଇଥିଲେ ଠିକ୍ ଅଛି, ଡକ୍ଟର ବି ହେଇଥିଲେ ଚଳିବ, ହେଲା। ଆଉ ହାଇସ୍କୁଲ ହେଡ଼ମାଷ୍ଟର ଗଭର୍ଣ୍ଣମେଣ୍ଟର ଯଦି ହେଇଥିବେ, ସିଏ ବି ଗ୍ୟାଜେଟେଡ୍ ଅଫିସରରେ ଗଣା ହେବେ, କ୍ଲାସ୍ 1 ଆଉ 2 ଓନ୍ଲି। ଆଉ ତମେ କହିବ, sir, normal teacher no gazetted officer ନୁହଁ, RI gazetted officer ନୁହଁ। ବୁଝିହେଲା? Only tahsildar gazetted officer, OS gazetted officer, ତାପରେ OPS ଅଣ୍ଡରରେ ଯିଏ ଗ୍ୟାଜେଟେଡ୍ ଅଫିସର। ଗଭର୍ଣ୍ଣମେଣ୍ଟରେ ଯିଏ ସବୁ ଇଞ୍ଜିନିୟର ଅଛନ୍ତି, ସେମାନେ ବି ଗୋଟେ ଗୋଟେ gazetted officer। Assistant executive engineer, executive engineer, associate engineer, ଏମାନେ ବି ସବୁ ଗୋଟେ ଗୋଟେ ଗାଜେଟେଡ୍ ଅଫିସର। ଓକେ, ଆଉ ଗୋଟେ ଡାଉଟ୍, ମୁଁ କାହିଁକି ଏଇ ଭିଡ଼ିଓଟି ଆଣିଛି, ମୋର ଏଇ ଭିଡ଼ିଓ ଆଣିବା ପାଖରେ ମତ ହେଉଛି କି ଗୋଟେ ଡାଉଟ୍ ପିଲାମାନଙ୍କର ଅଛି, ସାର୍, ଏଇଠି ଯେଉଁ ଲେଖା ହେଇଛି 9 ନମ୍ବରରେ, "The appointee should admit the attestation form immediately after joining for verification of character and antecedents." ଦେଖ, ଅଲରେଡ଼ି ତମକୁ ଏଇଠି ହିଁ ଲେଖିଛି, "The appointee should submit immediately after joining." ତା ମାନେ ଜଏନିଂ ତ ତମର ହେଇଯିବ, କିନ୍ତୁ ଜଏନିଂ କଲା ପରେ ଇମିଡିଏଟଲି ତମକୁ ଏ ଆଟେଷ୍ଟେସନ ଫର୍ମ ଗୋଟେ ଭରିବାକୁ ପଡ଼ିବ, ଯାହାଫଳରେ ତମର ପୋଲିସ ଭେରିଫିକେସନ ଅଫ କ୍ୟାରେକ୍ଟର ତମର ହବ, ପ୍ରୋସେସ ଷ୍ଟାର୍ଟ ହବ। ସେଥିପାଇଁ ତମକୁ ଏଇଟା ଭରିବାକୁ ପଡ଼ିବ। ସେମାନେ ତମେ ଜଏନିଂ ପରେ ସେମାନେ ବି ତମକୁ ଗୋଟେ ଆଟେଷ୍ଟେସନ ଫର୍ମ ଦେଇପାରନ୍ତି ବା ତମେ ବି ନିଜେ କାଢ଼ିପାରିବ, ବଟ୍ ସେମାନେ ପ୍ରାୟ ଦିଅନ୍ତି। ଆଉ ଆଟେଷ୍ଟେସନ ଫର୍ମ କ'ଣ ମୁଁ ବି କହିଦେଉଛି। ଆଟେଷ୍ଟେସନ ଫର୍ମ ହେଉଛି ବାୟୋଡାଟା ଫର୍ମ। ଯେମିତି ଏଇଠି ମୁଁ ଏକ୍ଜାମ୍ପଲ୍ ବି ଗୁଡ଼ାଏ ଆଣିଛି। ଦେଖ, ଏଇଠି ଯେମିତି ଅଛି, ଦେଖ, ବାୟୋଡାଟା କମ୍ ଆଟେଷ୍ଟେସନ ଫର୍ମ। ଏଇଟା କାହାର? ଏଇଟା ଗୋଟେ certificate verification of junior assistant। Junior ଆସିଷ୍ଟାଣ୍ଟର ଗୋଟେ ମାନେ OSSSCରେ ଗୋଟେ ଆଟେଷ୍ଟେସନ ଫର୍ମ ଥିଲା ଏଇଟା। ଦେଖ, ଆଟେଷ୍ଟେସନ ଫର୍ମ ମାନେ ତମ ଡିଟେଲ୍ସ ସବୁ ଦବ। ଡିଟେଲ୍ସ ଦେଲା ଫଳରେ ସେଇଟା ପୋଲିସ ଭେରିଫିକେସନ ହେଇପାରିବ। ଯେମିତିକି ଏଇଟା ତ ଭେରିଫିକେସନ ଟାଇମରେ ଏଗୁଡ଼ା ରହିଲା ତମ ଡିଟେଲ୍ସ। ଆଉ ଗୋଟେ ଦେଖିବି, ଏଇଟା ଆକ୍ଚୁଆଲି ଦେଖ, ଏଇଟା ହେଉଛି ତମର ଆଟେଷ୍ଟେସନ ଫର୍ମ। କନଫ୍ୟୁଜ ହୁଅନି। ଏଇଟା ଦେଖ, ଆଟେଷ୍ଟେସନ ଫର୍ମ। ଆଟେଷ୍ଟେସନ ଫର୍ମରେ କ'ଣ କ'ଣ ଅଛି ଦେଖିନିଅ କି।
ତମ ନେମ୍ ଲେଖିବ, surname, address, present address, home address, original address, ତାପରେ କଣ କଣ ପଢୁଥିଲ, ତମ ରେସିଡେନ୍ସ କଣ। ଏଇଠି ଦେଖ, particular place where you have reside, father name, postal address, present address, ସବୁ ପ୍ରଫେସନ୍, ବାପାଙ୍କର ପ୍ରଫେସନ୍, ସବୁ କିଛି ଏଠି ଲେଖିବ। ଏଇଟା କୁହନ୍ତି attestation form. Nationality, place of birth, ତାପରେ ତମ ଯାହା ବି ଅଛି, ନେମ୍ ଅଫ୍ ସ୍କୁଲ, ଡିଟେଲ୍ସ, ପୁରା ତମ ନେମ୍ରୁ ନେଇକି ପୁରା ଡିଟେଲ୍ସ, କାରଣ ତମର ଭେରିଫିକେସନ୍ ହବ। ଏଇଟା କଣ ତମେ ଜଏନିଂ ହେଲା ପରେ, କାରଣ ଜଏନିଂ ହେଲା ପରେ ଗୋଟେ ପୋଲିସ ଭେରିଫିକେସନ୍ ଥାଏ, ହେଲା, ତମ କ୍ୟାରେକ୍ଟର ଭେରିଫିକେସନ୍ କରିବା ପାଇଁ, ବୁଝିଲ? ସେଥିପାଇଁ ତମେ ଆଟେଷ୍ଟେସନ୍ ଫର୍ମ ଗୋଟେ ଫିଲ୍ଅପ୍ କରିବ। କଣ କହିଛି? After joining, immediately after joining for verification of character antecedent, ବୁଝିହେଲା? ଏଇଟା ପିଲାମାନଙ୍କର ବହୁତ ଡାଉଟ୍ ଥିଲା, ସେ ମୁଁ କହିଲି। ଆଉ ନିଜ ନିଜ ଡିଷ୍ଟ୍ରିକ୍ଟର ୱେବସାଇଟ୍ କେମିତି ଓପନ୍ କରିବ ପିଲାମାନେ ପଚାରିଛନ୍ତି ମୋତେ ପ୍ରିଭିୟସ୍ କମେଣ୍ଟରେ। ଦେଖ, ମନେକର ତମର ଡିଷ୍ଟ୍ରିକ୍ଟ ହେଉଛି ଯାଜପୁର, jajpur.nic.in search କରିବ, ଯାଜପୁରର ପଳେଇ ଆସିବ। ସେମିତି ଯେକୌଣସି ଡିଷ୍ଟ୍ରିକ୍ଟ, ଏଇଠି ଡିଷ୍ଟ୍ରିକ୍ଟ ମାରିବ, .nic.in ମାରିଲେ ତମ ଡିଷ୍ଟ୍ରିକ୍ଟ ତମେ ପାଇପାରିବ। ଓକେ, ଆଉ ଗୋଟେ ଜିନିଷ ହେଉଛି, ମୁଁ ଦେଖୁଛି, ମୁଁ ୟୁଟ୍ୟୁବରେ ବି ଦେଖିଲିଣି ବହୁତ ସମୟ କି ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି ସେଥିରୁ ମାତ୍ର 20% ସବସ୍କ୍ରିପସନ୍ କରିଛନ୍ତି, ଆହୁରି 80% ଲୋକ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ବି କେହି କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ the channel. ବହୁତ ଆଗକୁ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ସେୟାର କର ଆଉ ଲାଇକ୍ କର। Okay, thank you.